ବିଧାୟକଙ୍କ ଅକାଳ ବିୟୋଗ। ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା କାଙ୍ଗାଳି ଚରଣ ପଣ୍ଡାଙ୍କର ଆଜି ଅକାଳ ବିୟୋଗ ଘଟିଛି। ଆଜି ଭୋରୁ ନିତ୍ୟକ୍ରମ ସାରି ଚେୟାରରେ ବସି ପାନ ଖାଉଥିବା ବେଳେ ହଠାତ୍ ଚେୟାରରୁ ଗଳି ପଡ଼ିଥିଲେ। ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ପାଖାପାଖି ହୋଇଥିଲା। ଖବର ପାଇ ତାଙ୍କ ଭୁବନେଶ୍ୱରର ବାସଭବନରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, କଂଗ୍ରେସ ନେତା କିଷାନ ପଣ୍ଡା, ବସନ୍ତ ପରିଡ଼ା ଓ ପ୍ରଫୁଲ୍ଲ ରାୟ ପ୍ରମୁଖ ବହୁ ବରିଷ୍ଠ ନେତାମାନେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କ ମରା ଶରୀରକୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ଅଣାଯାଇଥିଲା। ମହୋତ୍ସବ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ କଂଗ୍ରେସ ଓ ବିଜେଡିର ନେତା ଓ କର୍ମୀମାନେ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ଖୁଣ୍ଟିଆ ମଧ୍ୟରେ ପିସିସି ସମ୍ପାଦକ ଉମେଶ ଜେନା, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀନାଥ ମିଶ୍ର, ମାନସ ରଞ୍ଜନ କର, ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଶବାଧାରରେ ସାମିଲ ହୋଇଥିଲେ। ସ୍ୱର୍ଗତ ପଣ୍ଡା 1980 ଓ 1985ରେ ଦୁଇଥର ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ ଚାରୋଟି ନିର୍ବାଚନ ହାରିଯାଇଥିଲେ। ବିଧାୟକ ପୂର୍ବରୁ ସେ ରସୁଲପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ। ସେ ଥିଲେ ଜଣେ ଜନପ୍ରିୟ ନେତା। ଦଳମତ ନିର୍ବିଶେଷରେ ତାଙ୍କ ବ୍ୟବହାର ପାଇଁ ସମସ୍ତେ ଭଲ ପାଉଥିଲେ। ତାଙ୍କ ସମୟରେ ଏହି ନିର୍ବାଚନ ମଣ୍ଡଳୀରେ ତହସିଲ, କଲେଜ, ସ୍କୁଲ, ଉଠା ଜଳସେଚନ ଆଦି ଅଫିସ ସ୍ଥାପନ ସହ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା। ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।
ତାଙ୍କର ରାଜନୈତିକ ଦୃଷ୍ଟିକୋଣ।
କାଙ୍ଗାଳି ବାବୁ ହେଉଛନ୍ତି ଧର୍ମଶାଳା ନୁହଁ, ସମଗ୍ର ଯାଜପୁର ଜିଲ୍ଲାର ବୀରପୁତ୍ର ଏବଂ ବରପୁତ୍ର। ସମୁଦାୟ ଜୀବନ ଯାହାଙ୍କର କେବଳ ଦରିଦ୍ର ଲୋକଙ୍କ ସେବାରେ କଟିଛି। ସେ ଦୁଇଥର ବିଧାୟକ ରହିଛନ୍ତି, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଧର୍ମଶାଳାର ଇତିହାସ, ଯାଜପୁର ଇତିହାସ ତାଙ୍କୁ ତାଙ୍କର ସେଥିପାଇଁ ଯାହା ପ୍ରାପ୍ୟ ତା ପାଇଁ ଦେବା ପାଇଁ ବାଧ୍ୟ। ଏବଂ ସମୁଦାୟ ଜୀବନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଗରିବ ଲୋକଙ୍କର ସେବା କରିବା ତାଙ୍କର ବ୍ରତ ଥିଲା ଏବଂ ଗରିବଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଥିଲେ। ଯେତେବେଳେ ସେ କ୍ଷମତାରେ ନାହାନ୍ତି, ସେତେବେଳେ ଯେ ଜୁଆରେ ପହଞ୍ଚି ତା ପାଇଁ ଠିଆ ହେଇଛନ୍ତି। କ୍ଷମତାରେ ଥିଲାବେଳେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆମ ଅଞ୍ଚଳରେ କରିଛନ୍ତି, ଯାହା ପାଇଁ ଏ ଅଞ୍ଚଳର ବାସୀ ତାଙ୍କୁ ସବୁଦିନ ମନେ ରଖିବେ। କାଙ୍ଗାଳି ବାବୁ ଆଜି ଆମ ଭିତରେ ନାହାନ୍ତି, ଏକଥା ସତ୍ୟ, କିନ୍ତୁ ତାଙ୍କର ଯେଉଁ ପଦଚିହ୍ନ, ତାଙ୍କର ଯେଉଁ ଶ୍ରଦ୍ଧା କଥା ଏବଂ ମିଠା କଥା ଆଜି ସମସ୍ତଙ୍କ ମନ ଭିତରେ ରହିଛି। ଦଳମତ ନିର୍ବିଶେଷରେ ସେ ଥିଲେ ଏକ ଅନ୍ୟତମ ବିନ୍ଧାଣୀ। ଆମ ଅଞ୍ଚଳର ଏକ ମହାଦ୍ରୁମର ପତନ ହେଇଛି ଏବଂ ଯାହାକୁ ଭରଣା କରିବା ଅତ୍ୟନ୍ତ କଷ୍ଟଦାୟକ।
କାଙ୍ଗାଳି ବାବୁ 1980ରୁ 1990 ଯେଉଁ MLA ହେଇଥିଲେ ଦୁଇଟା ଟର୍ମ, ସେତେବେଳେ ଧର୍ମଶାଳାର ବିକାଶ ହେଇଥିଲା। ଧର୍ମଶାଳାରେ ତହସିଲ ଅଫିସ ନଥିଲା, ଧର୍ମଶାଳାରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ନଥିଲା ଏବଂ କାଙ୍ଗାଳି ବାବୁଙ୍କର ଅତୁଳନୀୟ ଅବଦାନ ଥିଲା ବିଭିନ୍ନ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏବଂ ତହସିଲ ଅଫିସ କରିବା କ୍ଷେତ୍ରରେ। ଏବଂ ଧର୍ମଶାଳାରେ ଆଜି ଯେତେବେଳେ ଆମେ ଶୁଣିଲୁ କାଙ୍ଗାଳି ବାବୁ ମରିଗଲେ, ଧର୍ମଶାଳାର ଗୋଟେ ଶୋକର ଛାୟା ଖେଳିଗଲା, ଧର୍ମଶାଳା ସ୍ତବ୍ଧ ହୋଇଗଲା। ତେଣୁକରି ଧର୍ମଶାଳା ଜଣେ ଭଲ ଟାଣୁଆ କଂଗ୍ରେସ ଟାଣୁଆ ନେତାକୁ ହରାଇଲା। ଏଥିପାଇଁ ଆଜି ଟୋଟାଲ ଧର୍ମଶାଳାର ବାସୀ ଆଜି ଦୁଃଖିତ ଏବଂ ତାଙ୍କର ପରିବାରକୁ ଭଗବାନ ଭଲରେ ରଖନ୍ତୁ ଏବଂ କାଙ୍ଗାଳିଙ୍କର ଅମର ଆତ୍ମାଙ୍କର ଆମେ ସଦ୍ଗତି କାମନା କରୁଛୁ।